5 ଦିନିଆ ରନିଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛେ ନଅଗାଁ ଖ ହାଇସ୍କୁଲ ଖେଳ ପଡ଼ିଆରେ। ଆଜିକା ତାର 2 ନମ୍ବର ଦିନ। ନଅଗାଁ ଗ୍ରାମବାସୀ ତରଫରୁ ସୁଜିଆ ଖଲିଆପାଲି ବଲାଙ୍ଗୀର ଖରମୁଣ୍ଡା ମଧ୍ୟରେ ଚାଲିଥିଲା। ଆର୍ ଏଥିରେ ସୁଜିଆ ଦଳ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରି ବିଜୟ ଲାଭ କରିଛି। ଆଜି ମୁଖ୍ୟ ଅତିଥି ପ୍ରାଥମିକ ସମବାୟ ସମିତି ବୁରୋଭାଡ଼ି ପ୍ୟାକ୍ସ ସଭାପତି ଫକୀର ବିଶ୍ୱାଳ, ସମ୍ପାଦକ ପ୍ରୀତମ ମିଶ୍ର, ଅବସରପ୍ରାପ୍ତ ପୋଲିସ ଅଧିକାରୀ ନରସିଂହ ସାହୁ, ଆବକାରୀ ବିଭାଗ ଅବସରପ୍ରାପ୍ତ ପୋଲିସ ଅଧିକାରୀ ତଥା ସମାଜସେବୀ ଯୁଧିଷ୍ଠିର ପ୍ରଧାନ ଯୋଗଦାନ ଦେଇଥିଲେ ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ବର୍ତ୍ତମାନ ପଡ଼ିଆକୁ ପ୍ରବେଶ କରୁଛନ୍ତି। ସମସ୍ତ ଅତିଥିଗଣ ବର୍ତ୍ତମାନ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ଆଜି ସମସ୍ତେ ଉତ୍ସାହିତ। ବହୁତ ଦିନ ପରେ ନଅଗାଁ ଫିଲ୍ଡରେ 5 ଦିନିଆ ଖେଳ ହଉଛେ। ଆଗରୁ ଦିନିକିଆ ହଉଥିଲା, 3 ଦିନିଆ ହଉଥିଲା, କିନ୍ତୁ 5 ଦିନିଆ ଖେଳ ହେଉଥିବାରୁ ଦର୍ଶକମାନେ ବି ବହୁତ ଉତ୍ସାହିତ। ଖଲିଆପାଲି ଦଳ ଗୋଟିଏ ଗୋଲ ଲାଗି ସେମାନେ ଟିକେ ପଛରେ ରହିଯାଇଛନ୍ତି। ବର୍ତ୍ତମାନ ତାଙ୍କର ଆହୁରି ଉତ୍ସାହ ନିଶ୍ଚିତ ଭାବରେ ବଢିବ ଏବଂ
ଆମର ଆଖପାଖେ ଏମିତି ଗ୍ରାଉଣ୍ଡ ଅଛି।
ନାଇଁ ନା, ଗ୍ରାଉଣ୍ଡରେ ନାଇଁ। ହଁ।
ଆଉଟର ସୂଚନା ହେଇଛି। 22 ନମ୍ବର ପିଲା ହାତରେ ବର୍ତ୍ତମାନ ବଲ୍ ବହୁତ ସୁନ୍ଦର ଭାବରେ ଆଗକୁ ବଢାଇ ନେଇଛନ୍ତି।
ହଁ, ଦେଖ, ସେବା କରିଥିଲା ଯେ।
ଅନୁରୋଧ କରାଯାଉଛି, ସେମାନେ ପ୍ରସ୍ତୁତ ହେଇ ରହନ୍ତୁ। ବଲାଙ୍ଗୀର ଏବଂ ଖରମୁଣ୍ଡା ଫୁଟବଲ ଟିମର ଖେଳାଳିମାନେ ପ୍ରସ୍ତୁତ ହେଇ ରହନ୍ତୁ ଏବଂ ସେମାନେ ସେମାନଙ୍କର ପ୍ଲେୟାର ଲିଷ୍ଟ ଆମ ନିକଟକୁ ଶୀଘ୍ର ଆଣନ୍ତୁ। ଆଉଟ ଥ୍ରୋ ହେଇଛି।